ଆଧ୍ୟାତ୍ମିକ ପରିବେଶରେ ସମାପନ ହେଲା ବାସେଳି ପ୍ରଭୁଙ୍କର 62ତମ ବାର୍ଷିକ ମେଳା। 2 ଦିନ ଧରି ବାରଙ୍ଗ ରାମଦାସପୁର ହରିଜନ ସାହି ଗୌରଦେବୀ ମଣ୍ଡପରେ ଆୟୋଜିତ ଏହି ମେଳାରେ ବହୁ ସଂଖ୍ୟାରେ ଭକ୍ତ ଯୋଗ ଦେଇଥିଲେ। ବ୍ରାହ୍ମଣଙ୍କ ମନ୍ତ୍ର ଉଚ୍ଚାରଣ ସାଙ୍ଗକୁ ଘଣ୍ଟ ହୁଳହୁଳିରେ ପ୍ରକମ୍ପିତ ହୋଇଥିଲା ପୁରା ପରିବେଶ। ସମାପନ ଉତ୍ସବରେ ଭକ୍ତଙ୍କ ପାଇଁ ପ୍ରସାଦ ସେବନର ମଧ୍ୟ ବ୍ୟବସ୍ଥା କରାଯାଇଥିଲା।
ଭାରତବର୍ଷର ଐତିହ୍ୟ, ପରମ୍ପରା, ଆଧ୍ୟାତ୍ମିକ ସାଂସ୍କୃତିକ କାର୍ଯ୍ୟକ୍ରମର ଏ ଗୋଟିଏ ପବିତ୍ର ମାଘ ପର୍ବ। ଏ ମାଘ ପର୍ବ ଆଜି ବୋଧେ ଭାରତର ଶେଷ ପର୍ବ ହେଇଯିବ, କାଲି ପୂର୍ଣ୍ଣମୀ ହେଇଯିବ। ଏ ପବିତ୍ର ଓଡ଼ିଶା ମାଟିର ବାରଙ୍ଗ ଅଞ୍ଚଳର ଯେଉଁ ରହିଛି ରାମଦାସପୁର ଗ୍ରାମ, ଏଠାରେ ଦୀର୍ଘ 38 ବର୍ଷ, 40 ବର୍ଷ ହେଇଯିବ, ହଁ, 62 ବର୍ଷ ହେଇଯିବ ଆଉ ଏ ଅନୁଷ୍ଠାନ ଚାଲିଛି। ମୁଁ 10 ବର୍ଷ ହେଲା ଆସୁଛି। ଏଠାରେ ବହୁତ ଆଧ୍ୟାତ୍ମିକ ଏ ଅଞ୍ଚଳରେ ଆସନ୍ତି। ଜଡ଼ ଜଗତରେ ଚେତନାର ବାର୍ତ୍ତା, ସବୁ ମହାପୁରୁଷମାନଙ୍କୁ ବଞ୍ଚେଇବାର ଗୋଟେ ପ୍ରୟାସ ଏବଂ ସାମାଜିକ କ୍ଷେତ୍ରରେ ଯୁବକ ସମାଜକୁ ବିଶେଷ ଆକୃଷ୍ଟ କରି କେମିତି ସତ୍ ବାଟରେ ନେବା ଆଉ ପିଲାମାନଙ୍କ ଭବିଷ୍ୟତ ଚିନ୍ତା କରିବା, ଆମ ସଂସ୍କୃତି ପରମ୍ପରାକୁ ବଞ୍ଚେଇ ରଖିବା, ଏହା ହେଉଛି ମୁଖ୍ୟ ଆଲୋକପାତ। ଆଉ ଏଠାରେ ମଧ୍ୟ ବହୁତ ଜ୍ଞାନୀ ଗୁଣୀ ଅଞ୍ଚଳର ସମ୍ବର୍ଦ୍ଧିତ ହୁଅନ୍ତି। ମହାପୁରୁଷମାନଙ୍କ କଥାକୁ ନେଇକି ଗାୟକମାନେ ପରିବେଷଣ କଲାବେଳେ ବହୁତ ଗୁଡ଼ିଏ ଶିଖିବାକୁ ଆମକୁ ଏ ଗ୍ରାମବାସୀକି ମଧ୍ୟ ମିଳେ ଏବଂ ଏଥିରେ ଆମେ ବହୁତ ଆନନ୍ଦ ଉପଲବ୍ଧି କରୁ। ଏ ଅନୁଷ୍ଠାନ ପ୍ରତି ମୋର ବହୁତ ସଦୟ ରହିଛି।
ଦୀର୍ଘ ଦିନରୁ ଚାଲି ଆସିଥିବା ଏହି ମେଳା ମହାମାରୀ କରୋନା ପାଇଁ ପ୍ରାୟ 2 ବର୍ଷ ବନ୍ଦ ରହିଥିଲା। ହେଲେ ଏବେ ପୁଣି ଗାଁ ଲୋକଙ୍କ ସହଯୋଗରେ ଏହି ମେଳା ଅନୁଷ୍ଠିତ ହୋଇପାରିଛି। ପିଢ଼ି ପରେ ପିଢ଼ି ଚାଲି ଆସିଥିବା ଏହି ପରମ୍ପରାକୁ ବଜାୟ ରଖିଛନ୍ତି ଗାଁ ଲୋକେ। ଆଜିର ଏହି ସମାଜକୁ ଭଲ ବାର୍ତ୍ତା ଦେବା ସହ ବାଟବଣା ହେଉଥିବା ଯୁବପିଢ଼ିକୁ ସଚେତନ କରିବା ହେଉଛି ଏହାର ଲକ୍ଷ୍ୟ।
ଆଜି ଯେଉଁ ବାର୍ଷିକ ଉତ୍ସବ ପାଳନ କରାଯାଉଛି, ଏ ଦୀର୍ଘ ବହୁ ବର୍ଷ ତଳୁ କରୁଥିଲେ। ଆମେ ଯେତେବେଳେ ଛୋଟ ପିଲା ହେଇଥିଲୁ, ତା ପୂର୍ବରୁ ମଧ୍ୟ ଏ ଅନୁଷ୍ଠାନ ଚାଲିଥିଲା। ଏ ହେଉଛି ବାସେଳି ଠାକୁରଙ୍କ ଉଦ୍ଦେଶ୍ୟରେ ବାର୍ଷିକ ଉତ୍ସବ ପାଳନ କରାଯାଏ ଏବଂ ବିଭିନ୍ନ ଧର୍ମ ଅନୁଷ୍ଠାନ କାର୍ଯ୍ୟକ୍ରମ ବହୁ ଆଡ଼ମ୍ବରରେ ଏଠାରେ କରାଯାଏ। କୋଭିଡ଼ କଟକଣା ପାଇଁ ଆମର 2 ବର୍ଷ ବନ୍ଦ ଥିଲା ଏବଂ ଏ ବର୍ଷ ମଧ୍ୟ ସେ ପାଳନ କରାଯାଉଛି। ଯେଉଁ ଠାକୁରଙ୍କ କଥା କହୁଛେ, ଏଠି ଗୌରାଦେବୀ ପୀଠରେ, ମା ଗୌରାଦେବୀ ପୀଠରେ ଅନୁଷ୍ଠାନଟା ହୁଏ। ଏଠି ଗୌରାଦେବୀ ଠାକୁର ବହୁତ ପ୍ରତ୍ୟକ୍ଷ ଠାକୁର। ଏ ଅଞ୍ଚଳରେ ଯାହାର ଦେହ ପା ଖରାପ ହୁଏ ବା ଯେକୌଣସି ମାନସିକ ଯିଏ ଚିନ୍ତା କରନ୍ତି ମାଙ୍କ ପାଖରେ, ସେମାନେ ବହୁତ ଆରୋଗ୍ୟ ହୁଅନ୍ତି। ତେଣୁ ଏ ଦେବୀଙ୍କୁ ଆମ ଗ୍ରାମର ଏବଂ ଏ ଅଞ୍ଚଳର ଲୋକମାନେ ସମସ୍ତେ ଜାଣନ୍ତି। ତେଣୁ ଇଏ ହେଉଛି ବାର୍ଷିକ ଉତ୍ସବ ପାଳନ ଏଇଭଳି।
2 ଦିନ ଧରି ବଡ଼ ଧୁମଧାମରେ ପାଳିତ ହୋଇଥିବା ଏହି ମେଳା ଶେଷରେ ସମାପନ ହୋଇଛି। ସମାପନ ଉତ୍ସବରେ ଯୋଗ ଦେଇଥିବା ଭକ୍ତଙ୍କ ପାଇଁ ଅନୁଷ୍ଠାନ ପକ୍ଷରୁ ପ୍ରସାଦ ସେବନର ମଧ୍ୟ ବ୍ୟବସ୍ଥା କରାଯାଇଥିଲା, ଯାହାକୁ ବଡ଼ ଆନନ୍ଦରେ ଭକ୍ତମାନେ ଗ୍ରହଣ କରିଥିଲେ ଏବଂ ପ୍ରଭୁଙ୍କର ଆଶୀର୍ବାଦ ଭିକ୍ଷା କରିଥିଲେ। ବ୍ୟୁରୋ ରିପୋର୍ଟ, ଜେ.ଏନ୍.ଇ ଓଡିଆ।